ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଣ୍ଡ ଘରେ କିଛି ବି ପରିବାପତ୍ର ନାହିଁ, ମୁଁ ଆଜି ଯିବି ପରିବାପତ୍ର ଆଣିବା ପାଇଁ। ଆଉ ତା ସହିତ କାଲି ଏତେ ଜୋରେ ବର୍ଷା ହେଇଥିଲା, ଚାରିଆଡ଼େ ଖାଲି ପାଣି ପାଣି, ପଚରା ପଚରା ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ କ'ଣ ପରିବାପତ୍ର ଆଣିବା ପାଇଁ ଗଲି ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ସହିତ ଏମିତି କନେକ୍ଟ ହେଇ ରୁହନ୍ତୁ, ବହୁତ ସାରା ଲାଇକ୍, ସେୟାର, ସପୋର୍ଟ କରନ୍ତୁ। ତ let's C.
Show ମୁଁ ଏଇଠି ସକାଳୁ ସକାଳୁ ବାହାରି ଯାଇଥିଲି ପରିବା କିଣିବା ପାଇଁ। ଯେହେତୁ ପରିବା ମୋ ଘରଠାରୁ ବହୁତ ଦୂରରେ ମିଳେ, ମୁଁ ଚାଲିକି ଯିବା ଆସିବା କରିପାରେନି। ତ ସେଥିପାଇଁ ମୁଁ ଆଜି ଆମ ସାର୍ଙ୍କୁ ଡାକି ଦେଇଥିଲି କି ମୋତେ ଟିକେ ପରିବା କିଣେଇ ଦିଅ, ତାପରେ ତୁମେ ତୁମର ଯୁଆଡ଼େ ଯିବା କଥା ଯାଅ। ତ ସେ ମୋ କଥା ମାନିକି ଆସିଥିଲେ। ଯେହେତୁ ପରିବା ନାହିଁ, 2 ଦିନ ହେଲାଣି, ମୁଁ ଖାଇବାରେ ଅସୁବିଧା ହେଉଛି, ତ ସେଥିପାଇଁ ସେ ଆଜି ଆସିଥିଲେ। ତାପରେ କାଲି ରାତିରେ ଯେହେତୁ ବର୍ଷା ହେଇଥିଲା, ଚାରିଆଡ଼େ ଖାଲି ପାଣି ପଚର ପଚର ହେଉଥିଲା। ତ ଆପଣମାନେ ପଚାରିଥିଲେ ନା ମୁଁ କେଉଁଠି ରହୁଛି, ତ ଏଇଟା ହେଉଛି ବ୍ରହ୍ମେଶ୍ୱର, ଯେଉଁଟାକି ଟଙ୍କପାଣିକି ଯିବା ପାଇଁ ଯେଉଁ ରୋଡ଼ଟା, ଏଇଟା ହେଉଛି ଆମର ସେଇ ବ୍ରହ୍ମେଶ୍ୱର ମାର୍କେଟ, ଯେଉଁଠି ମାଛ ଫାଛ ସବୁ କିଛି ମିଳେ। ତ ମୁଁ ଏଇଠି ଆସିଯାଇଥିଲି ପରିବା ଦୋକାନକୁ। କିନ୍ତୁ ଆପଣମାନେ ଜାଣିଛନ୍ତି, ପରିବା ଦୋକାନକୁ ତ ଆସୁଛି, କିନ୍ତୁ କ'ଣ କ'ଣ ପରିବା ନେବି ଆପଣ ଦେଖିଲେ ହସିବେ। ଏଠି ଯେତେ ବି ପରିବା ଅଛି, ତା ଭିତରୁ ମାତ୍ର ଦୁଇଟା କି ତିନିଟା ଜିନିଷକୁ ଛାଡ଼ିଦେଲେ ମୁଁ ଆଉ କିଛି ବି ଖାଏନି। ଖାଏନି ନୁହଁ, ଖାଇବାର ଇଚ୍ଛା ସମସ୍ତଙ୍କର ଥାଏ, ବଟ୍ କରିପାରେନି, ତ ସେଥିପାଇଁ ଖାଇପାରେନି। ମୋତେ ଭଲସେ ରୋଷେଇ ଜଣା ନାହିଁ, ତ ମୁଁ ସେଥିପାଇଁ ତାକୁ କରିପାରେନି। ଯଦି ତାକୁ କରିବି, ସିଏ କେତେବେଳେ କେମିତିକା ଟେଷ୍ଟ ହେଇଯିବ ଯେ ତା ଠିକଣା ନଥାଏ। ତ ସେଥିପାଇଁକି ମୁଁ ନିଏନି କିଛି, ଯେହେତୁ କରିପାରେନି। ତ ମୁଁ ଏଇଠି ଆମ୍ବ ଖୋଜୁଥିଲି କି ଆମ୍ବ ଯଦି ମିଳିଯିବ ବଢ଼ିଆ, ମୋତେ ପଖାଳରେ ଆମ୍ବ ଖାଇବା ପାଇଁ ବଢ଼ିଆ ଲାଗେ। ତ ମୁଁ ଏଇଠି ଖୋଜୁଥିଲି, କିନ୍ତୁ ବିଲକୁଲ ବି ଆମ୍ବ ମିଳିଲାନି। ମୁଁ ଗୋଟେ ଥର ଆସିଥିଲି ଏପଟେ, ଆମ୍ବ ମିଳୁଥିଲା, ବଟ୍ ଆଜି ଯେତେବେଳେ ଆସିଥିଲି ଆମ୍ବ ବିଲକୁଲ ବି ନଥିଲା। ତ ମୁଁ ଏଇଠି କ୍ରସ୍ କରୁ କରୁ ଦେଖିଲି ଫୁଲ ଥିଲା। ତ ମୁଁ କହିଲି, ଚାଲ ଚାଲ, ଫୁଲ ଦୁଇଟା ନେଇଯିବା। ଯେହେତୁ ମୋର ଘରେ ଠାକୁର ଅଛନ୍ତି, ମୁଁ ଠାକୁରଙ୍କୁ ବି ପୂଜା କରେ, ତ ଭାବିଲି କି ଚାଲ ଏଇଠି ଟିକେ ଫୁଲ ନେଇଯିବା। ଫୁଲକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ, ଆଉ ତୁଳସୀ ପତ୍ର ଦେଖିଲେ ମୋତେ ଆହୁରି ଖୁସି ଲାଗେ। ମୋର ବି ଜଗା ଅଛି, ମୁଁ ଗଲେ ତାକୁ ବହୁତ ସୁନ୍ଦର ଆଗରେ ସଜେଇ ଦେବି। ଏଇଆ ଭାବି ଭାବି ମୁଁ କହିଲି, ମାଉସୀ, 20 ଟଙ୍କାରୁ ଅଧିକ କହି ଫୁଲ ଦିଅ, ଆଜି ମୋ ଜଗାକୁ ପୁରା ଫୁଲରେ ପୋତି ଦେବି। ତ ମୋତେ ବଢ଼ିଆ ଲାଗେ ଫୁଲ ଫୁଲ ଦେଖିଲେ। ତ ଏଇଠି ଯେହେତୁ ଆମ୍ବ ମିଳିଲାନି, ମୁଁ ଏଇଠୁ ରିଟର୍ଣ୍ଣ କଲି। ଭାବିଲି କି ମାଛ ନେଇଯିବି, ହେଲେ ମାଛ ଖାଇବା ପାଇଁ ମୋର ବିଲକୁଲ ବି ଇଚ୍ଛା ନଥିଲା। ତ ଭାବିଲି କି ଛାଡ଼, ଯାହା ଯେତିକି ମିଳୁଛି ନେଇକି ପଳେଇବି। ଆପଣମାନେ ବିଶ୍ୱାସ କରିବେନି ମୁଁ କ'ଣ ପରିବା ନେଇଛି, ସେଇଟା ତ ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ବାହାରିଲୁ ପୁଣି। ମୁଁ ଗଲେ ଘରକୁ ବାହାରିକି ଅଫିସ୍ ଯିବି, ଲେଟ୍ ହେଉଥାଏ। ତ ମୁଁ କ'ଣ କ'ଣ ପରିବା ଆଣିଛି ଆପଣମାନେ ଦେଖନ୍ତୁ।
ପତ୍ର ଆଣିକି ଆସିଛି, ଆପଣମାନେ ଦେଖିପାରୁଥିବେ। ଏଠି ଦୁଇ ତିନିଟା କେକ୍ ଅଛି। ଏଇଟା ମୋର କେକ୍ ସହିତ ଆଳୁ। ଏଇଟା ହେଉଛି ମୋ ଠାକୁରଙ୍କର ଫୁଲ। ଆପଣମାନେ ଭାବୁଥିବେ ମୁଁ ସତରେ ଠାକୁର ପୂଜା କରେ। ଆକ୍ଚୁଆଲି ମୋର ଠାକୁର ଅଛନ୍ତି, ଦେଖନ୍ତୁ, ଟାଣଟାଣା। ତ ଏଇଟା ହେଉଛି ମୋ ଠାକୁରଙ୍କର ଫୁଲ। ଆଜି ଜଗାକୁ ବହୁତ ସୁନ୍ଦର ଆଗରେ ମୁଁ ସଜ କରେଇଦେବି ଫୁଲରେ। ତ ବେଳେବେଳେ ଫୁଲ ମିଳେ, ବେଳେବେଳେ ମିଳେନି, ସେଥିପାଇଁ ତ ମୁଁ ଏଠି ଆଣିକି ଆଇଛି ପୋଇ ଖାଡ଼ି। ମୋତେ ପୋଇ ଖାଡ଼ିଟା ଭଲ ଲାଗେ, ବଟ୍ କରିବା ପାଇଁ ମଣିଷ ଥିବା ଦରକାର। ଯେହେତୁ ମୋତେ ଆସେନି ଭଲ ଠିକ୍ ଠାକ୍, ତ ମୁଁ ଆଜି ପୋଇ ଶାଗ ଭାଜିବି। ଆଉ ତା ସହିତ ମୁଁ ଆଣିଛି ଧନିଆ ପତ୍ର। ବିଶ୍ୱାସ କରନ୍ତୁ, ଏତିକି ଧନିଆ ପତ୍ରକୁ 10 ଟଙ୍କା। ଭାଇ, ଆମ ଘରେ ବାଇରେ କେତେ ଧନିଆ ପତ୍ର ହୁଏ, ଏତିକି ପତ୍ର କିଣିବା ପାଇଁ ବି 10 ଟଙ୍କା ଦେବା ପାଇଁ ପଡ଼ୁଛି। ପରିବା ବହୁତ ହିଁ ରେଟ୍। ମୁଁ କିଛି ତ ପରିବା ଖାଏନି, ସେଥିପାଇଁ ମୁଁ କିଛି ପରିବା ଆଣିନି ବିଶେଷ କରି। ତ ମୁଁ ଏଠି ଆଣିକି ଆସିଛି କାକୁଡ଼ି ଆଉ ଲେମ୍ବୁ। ଏତିକି ହିଁ ଜିନିଷ ମୁଁ ଆଣିକି ଆସିଛି: ଆଳୁ, ପିଆଜ, ରସୁଣ ଆଉ ପୋଇ, ସଜନା ଶାଗ, କାକୁଡ଼ି। ଆପଣ ଦେଖୁନାହାନ୍ତି, ମୋ ଘରେ ଥୁଆ ହେଇଥିବ। ଇଏ ବହୁତ ଦିନ ହେଇଗଲାଣି, ମୁଁ ତାକୁ ଖାଉନି, ସେମିତି ଥୁଆ ହେଇଛି। ଆଉ ଏଇଠି ବୋଉ ଦେଇଥିଲା ଯେଉଁ ପିଆଜ, ସିଏ ହିଁ ଅଛି।
ତ ମୁଁ ଏଇଠି ବାହାରିକି ଅଫିସ୍ ପଳେଇଥିଲି। ଏବେ ଅଫିସରୁ ରିଟର୍ଣ୍ଣ କରୁଛି। ଯେହେତୁ ଟ୍ରାଫିକ୍ ପଡ଼ିଛି, ମୋତେ ରୋଡ଼ କ୍ରସ୍ କରିବା ପାଇଁ ବହୁତ ଡର ଲାଗେ। ମୁଁ ବହୁତ କଷ୍ଟରେ ରୋଡ଼ କ୍ରସ୍ କରେ। ଆଜି ଖରା ନଥିଲା, ପାଗଟା ନର୍ମାଲ୍ ଥିଲା, ତ ଭଲ ଲାଗିଲା। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଏତେ ଭୋକ, ଏତେ ଭୋକ କହିଲେ ନ ସରେ। ବିଶ୍ୱାସ କରିବେ, 1 ବାଜିବ ମାନେ ମୋତେ ବହୁତ ଜୋରେ ଭୋକ ଲାଗେ। ଯେହେତୁ ଡ୍ୟୁଟି ମୋର ଛୁଟି ହୁଏ 2ଟାରେ, ସେଥିପାଇଁ 2ଟା ଯାଏଁ ଅପେକ୍ଷା କରିବା ପାଇଁ ମୋତେ ବହୁତ କଷ୍ଟ ଲାଗେ। ଏତେ ଜୋରେ ଭୋକ ଲାଗେ, କହିବି ହୁଏନି। ତ ମୁଁ ଏଠି ଆସିଲା ବେଳେ ଆଜି ଗୋଟେ ମିଲ୍ ନେଇ ପଳେଇ ଆସିଥିଲି, କାହିଁକି ନା ପରିବାପତ୍ର କିଣିକି ଆଣିଲା ପରେ ଲେଟ୍ ହେଇଯାଇଥିଲା, ରୋଷେଇ କରିବା ସମ୍ଭବ ହେଇପାରିଲାନି। ଯେହେତୁ ମୁଁ 10:30ରେ ଡ୍ୟୁଟି ପଳେଇଲି, ତ ମୁଁ ରୋଷେଇ କରିନଥିଲି। ତ ଆସିଲା ବେଳେ ଭାବିଲି କି ଗୋଟେ ମାଛ ମିଲ୍ ନେଇକି ଯିବି ଭାରି। ତ ମାଛ ମିଲ୍ ନେଇକି ଆସିଲି ଯେଉଁ ଜାଗାରୁ, ସେ ଜାଗାରୁ ମୁଁ ପ୍ରାୟ ମାଛ ମିଲ୍ ନେଇକି ଆସେ।
ଟେଷ୍ଟ ଆଭରେଜ୍ ହିଁ ଥାଏ, ଏତେ ଭଲ ନଥାଏ କି ଏତେ ଖରାପ ନଥାଏ। ଆକ୍ଚୁଆଲି ଘର ଖାଇବା ଘର ଖାଇବା। ମୋ ବୋଉ ଯେତେବେଳେ ମାଛ ତରକାରୀ ରୋଷେଇ କରେ, ହାତ ଚାଟିକିନା ଭାତ ଖାଇଦିଏ। ବଟ୍ ବାହାରେ ଏତେ ଟେଷ୍ଟ ବାଲା ମିଳେନି ଆଣ୍ଡ ଯେଉଁଠି ବି ମିଳୁଥିବ ବହୁତ ଏକ୍ସପେନ୍ସିଭ୍ ହେଇଥିବ। ତ ମୁଁ ଯେଉଁଠୁ ଆଣିଛି ସେଇଟା ବହୁତ କମ୍ ପଇସା, ପାଖାପାଖି 70 ଟଙ୍କା, ଟୋଟାଲ୍ ମିଲ୍ଟାକୁ 70 ଟଙ୍କା। ତ ସେଥିରେ ମୋର ଥିଲା ଭାତ ଦେଇଥିଲେ, ଡାଲି ଦେଇଥିଲେ, ମାଛ ତରକାରୀ ଥିଲା, ଆଉ ଭଜା ଥିଲା, ଆଉ ଗୋଟେ ବାଇଗଣ ଛଣା ଥିଲା। ତ ଏତିକି ହିଁ 70 ଟଙ୍କା ନେଇଥିଲା। ତ ଚଳିବ, ଯେହେତୁ ଆମେ ରୋଷେଇ କରିପାରୁନୁ, ତ ଯଦି କୌଣସି ଜାଗାରେ ମିଳୁଛି ସେ ଜିନିଷ ତ ଆମେ ଖାଇଦେବା କଥା। ତ ଚାଲନ୍ତୁ, ପେଟ ପୂଜାଟା ଜଲ୍ଦି ଜଲ୍ଦି କରିଦେବା। ଏତେ ଭୋକ ଲାଗୁଛି ମୁଁ କହିବି ପାରୁନି। ତ ସାଙ୍ଗମାନେ, ଡେରି ନକରି ଜଲ୍ଦି ଜଲ୍ଦି ଏବେ ମୁଁ ଖାଇବି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଣ୍ଡ ଗୋଟେ ଗୋଟେ ସବସ୍କ୍ରାଇବ୍ରେ ମୁଁ ବହୁତ ଖୁସି ହୁଏ, ବହୁତ ମୋଟିଭେଟ୍ ହୁଏ। ତ please do like, share and subscribe. ଦୁଃଖର ସହିତ ଏଇଟା କହିବା ପାଇଁ ପଡ଼ୁଛି କି କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ପ୍ଲିଜ୍ କେହି ନେଗେଟିଭ୍ କମେଣ୍ଟ କରନି, କିନ୍ତୁ କିଛି ଜଣ ତ ଶୁଣିଲେ, ବଟ୍ ଆଉ କିଛି ଜଣ ଶୁଣୁନାହାନ୍ତି, ସେମିତି ନେଗେଟିଭ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗୁନି। ଦେଖ, ମୋ ଭିଡ଼ିଓ ଖାଲି ମୁଁ ନିଜେ ଦେଖୁନି, ଅନ୍ୟମାନେ ବି ଦେଖୁଛନ୍ତି, ମୋ ଗାଁର ଲୋକ ବି ଦେଖୁଛନ୍ତି, ମୋ ସର୍କଲର ଲୋକ ଦେଖୁଛନ୍ତି। ତ ମୋତେ କେଉଁଠି ନା କେଉଁଠି ବହୁତ କଷ୍ଟ ହେଉଛି କି ସୋସିଆଲ ମିଡ଼ିଆରେ ଆସିକି ଭିଡ଼ିଓ ବନେଇବା ତ ବହୁତ କଷ୍ଟ, ଯେଉଁଟା ଡ୍ୟୁଟି ଯିବା, ଡ୍ୟୁଟିରୁ ଆସିକି ରୋଷେଇ କରିବା, ରୋଷେଇ କରିକି ପୁଣି ବ୍ଲଗିଂ କରିବା, ତା ସହିତ ସର୍ଟସ୍ ପକାଇବା, ବହୁତ କଷ୍ଟ ହେଇଯାଏ। ଫିର୍ ବି ମୁଁ ଟ୍ରାଏ କରେ କି ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ତ ପ୍ଲିଜ୍ କେହି ନେଗେଟିଭ୍ କମେଣ୍ଟ କରନି, କାହିଁକିନା ନେଗେଟିଭ୍ କମେଣ୍ଟ ମୋ ଲାଇଫ୍ରେ ବହୁତ ଇମ୍ପାକ୍ଟ ପକାଉଛି। ମୁଁ ଯେତିକି ମୋଟିଭେଟ୍ ହେଉଛି ଆଗକୁ ଯିବା ପାଇଁ, ସେତିକି ଡିମୋଟିଭ୍ ହେଇଯାଉଛି ପଛକୁ ଫେରିବା ପାଇଁ। ତ ପ୍ଲିଜ୍ ଏମିତି କିଛି ବି କରନ୍ତୁନି। ଆଉ କିଛି ଜଣ ମୋତେ କମେଣ୍ଟ କରିଥିଲେ କି ଦିଦି, ତୁମେ ଜିଭ କାଢ଼ିକି କାହିଁକି ଖାଅ? ମୁଁ ଜାଣିନି, ଆକ୍ଚୁଆଲି ସେଇଟା ମୋର ଛୁଆବେଳୁ ଗୋଟେ ଅଭ୍ୟାସ ହେଇଯାଇଛି କି ମୁଁ ଖାଇଲା ବେଳେ ମୋ ଜିଭଟା ବାହାରି ଆସେ। ତ ମୋ ବୋଉ ବି କେତେଥର ମୋତେ ବାଡ଼େଇଛି, ଖାଇଲା ବେଳେ ଜିଭ କାହିଁକି କାଢ଼ିକି ଖାଉଛୁ? କେଜାଣି କ'ଣ ପାଇଁ ସେ ଗୋଟେ ଅଭ୍ୟାସ ହେଇଯାଇଛି, ଖାଇବା ନଉ ନଉ ଫାଷ୍ଟ ମୋ ଜିଭ ବାହାରିବ, ତା ଉପରେ ମୁଁ ଖାଇବା ଥୁଏ, ତାପରେ ଜିଭଟା ଭିତରେ, ଯେମିତି ଏଣ୍ଡୁଅ ଖାଏ ନା, ମୁଁ ସେମିତି ହିଁ ଖାଏ। ତ ଏଇଟା ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟା ଚାହିଁଲେ ବି ମୁଁ ସୁଧାରି ପାରୁନି। ବହୁତ ଟ୍ରାଏ କରିଛି ସୁଧାରିବା ପାଇଁ। ତ ଏଇଠି ସନ୍ଧ୍ୟାବେଳେ ମୁଁ ଫେରୁ ଫେରୁ ମୋମୋ ଦେଖିଲି। ମୋମୋ ଖାଇବା ପାଇଁ ମୁଁ ବହୁତ ପାଗଳ ହେଇଯାଏ। ତ ଆମ ସାର୍ ବି ଏଇଠି ଥିଲେ। ମୁଁ କହିଲି, ଚାଲ ଚାଲ, ଆଜି ମୋମୋ ଖାଇବା। ତ ସିଏ ନା ଭିଡ଼ିଓ ହେବା ଦେଖିଲେ ହିଁ ବହୁତ ଚିଡ଼ନ୍ତି। ଦେଖୁନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ କରୁଛି ବୋଲି ମୋ ହାତରୁ ମୋବାଇଲ ଛଡ଼େଇ ନେଇଯିବେ।